ଏବେ ଆସନ୍ତୁ ଜାଣିବା କଥା ଜାଣିବା ଜଗନ୍ନାଥଙ୍କର ଆଦ୍ୟ ରୂପ କ'ଣ ନା, ଜଗନ୍ନାଥଙ୍କର ଆଦ୍ୟ ରୂପ ନୀଳମାଧବ ଉପାସନା। ଶ୍ରୀକ୍ଷେତ୍ରରେ ବିଧିବଦ୍ଧ ଭାବରେ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ପୂର୍ବରୁ ନୀଳମାଧବଙ୍କୁ ଆରାଧନା କରାଯାଉଥିଲା। ପୁରାଣ ବର୍ଣ୍ଣିତ ହୋଇଛି ଯେ ମହାପ୍ରଳୟ ସମୟରେ ନୀଳ ପର୍ବତର ପବିତ୍ର ଅକ୍ଷୟବଟ ବୃକ୍ଷ ନିର୍ମଜ୍ଜିତ ହୋଇନଥିଲା। ମହର୍ଷି ମାର୍କଣ୍ଡ ପ୍ରଳୟ ଜଳରେ ଭାସି ଯାଉଥିବା ବେଳେ ଅକ୍ଷୟ ବଟରେ ନାରାୟଣଙ୍କୁ ଦର୍ଶନ କରିଥିଲେ। ନାରାୟଣଙ୍କ କୋଳରେ ଲକ୍ଷ୍ମୀ ମହାଦେବୀ ଶୋଭା ପାଉଥିଲେ। ବର୍ତ୍ତମାନ ଶ୍ରୀମନ୍ଦିର ପରିସରରେ ନୀଳମାଧବ ମନ୍ଦିର ରହିଛି। ଭିତର ବେଢ଼ାର ଉତ୍ତର ପଶ୍ଚିମ କୋଣରେ ମନ୍ଦିର ଚତୁର୍ଭୁଜା ବିଶିଷ୍ଟ ପ୍ରଭୁ ପୂଜା ପାଉଛନ୍ତି। ନୀଳମାଧବ ବିଗ୍ରହ ଡାହାଣ ଉପରେ ହାତରେ ସୁଦର୍ଶନ ଚକ୍ର, ତଳ ହାତରେ ପଦ୍ମ ଧାରଣ କରିଛନ୍ତି। ବାମ ଉପର ହାତରେ ରଖିଛନ୍ତି ଶଙ୍ଖ, ତଳ ହାତରେ ରଖିଛନ୍ତି ଗଦା। ଅର୍ଥାତ୍ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚତୁର ଆୟୁଧ, ଚତୁର୍ଭୁଜ ଧାରଣ କରି ନୀଳମାଧବ ମଧ୍ୟ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ଶ୍ରୀମନ୍ଦିର ଭିତର ବେଢ଼ା ମଧ୍ୟରେ ଏ ମନ୍ଦିର ରହିଛି। ଜଗନ୍ନାଥଙ୍କର ମନ୍ଦିର ଭିତରେ ନୀଳମାଧବଙ୍କର ଉପାସନା, ଶ୍ରୀକ୍ଷେତ୍ରରେ ନୀଳମାଧବଙ୍କର ଉପାସନା, ଶ୍ରୀକ୍ଷେତ୍ରରେ ମାଧବଙ୍କର ଉପାସନା, ଶ୍ରୀକ୍ଷେତ୍ରରେ ରାଧା ମାଧବଙ୍କର ଉପାସନା, ଶ୍ରୀକ୍ଷେତ୍ରରେ ଗୋବିନ୍ଦଙ୍କର ଉପାସନା। ତେଣୁ ଜଗନ୍ନାଥ ସଂସ୍କୃତିରେ ଦେଖିବେ ଭୌତିକ ବିଭବ ମାଳାର ପ୍ରସିଦ୍ଧ ରହିଥିଲେ, ତା ଭିତରେ ଗୁପ୍ତ ହୋଇ ରହିଥିବା ତତ୍ତ୍ୱ ମାନବର ଆଧ୍ୟାତ୍ମିକତା ଉତ୍ତରଣ ନିମିତ୍ତ ଅଧିକ ଗ୍ରହଣୀୟ। କାରଣ ନୀଳାଚଳରେ ଜଗନ୍ନାଥ ଆରାଧନା ପୂର୍ବରୁ ନୀଳମାଧବଙ୍କର ପୂଜା ଅର୍ଚ୍ଚନା କରାଯାଉଥିଲା। ଏହି ଦୃଷ୍ଟିରୁ ମୁଖ୍ୟ ସିଂହାସନ ବା ରତ୍ନ ସିଂହାସନରେ ନୀଳମାଧବଙ୍କର ଇନ୍ଦ୍ର ନୀଳମଣି ମୂର୍ତ୍ତି ଉପାସିତ ହେଉଥିଲେ। ପରେ ଇନ୍ଦ୍ରଦ୍ୟୁମ୍ନ ରାଜା ରତ୍ନ ସିଂହାସନରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନକୁ ଅଧିଷ୍ଠିତ କରିବା ପରେ ପୂର୍ବ ପୂଜିତ ନୀଳମାଧବଙ୍କୁ କ୍ଷୁଦ୍ର ମନ୍ଦିରରେ ସ୍ଥାପନ କରିଥିଲେ। ତେଣୁ ଏ ବର୍ଣ୍ଣନା ମଧ୍ୟ ରହିଛନ୍ତି। ପତିତ ପାବନ ଦେବ ନାରାୟଣଙ୍କ ଯେତେବେଳେ ବସ୍ତ୍ର ଶୃଙ୍ଗାର ପୂଜାପଣ୍ଡା ସେବକ କରେଇ ଦେଇଛନ୍ତି, ମସ୍ତକରେ ଚିତାଟି ରହିବ, ମସ୍ତକରେ ତାଙ୍କର ଚିତା ରହିବ ପତିତ ପାବନ ଦେବଙ୍କର। ସେ ଚିତାକୁ ପ୍ରତ୍ୟହ ଉଲାଗି କରିଥାନ୍ତେ, ପୁଣି ଲାଗି କରିଥାନ୍ତେ, କାରଣ ବେଶ ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର ପାଇଁ ସହଜ ହେଇଥାଏ ବୋଲି। ତେଣୁ ନୀଳମାଧବଙ୍କର ବା ନୀଳମାଧବଙ୍କୁ କେନ୍ଦ୍ର କରି ବହୁ କିମ୍ବଦନ୍ତୀ ମଧ୍ୟ ଶୁଣାଯାଏ। ପ୍ରଥମତଃ ଶବର ରାଜା ବିଶ୍ୱାବସୁ ଘଞ୍ଚ ଜଙ୍ଗଲ ମଧ୍ୟରେ ନୀଳମାଧବଙ୍କୁ ପୂଜା କରୁଥିଲେ। ସେ କେବଳ ପ୍ରତିମାଙ୍କର ସମ୍ମୁଖକୁ ଯାଇ ନୈବେଦ୍ୟ କରୁଥିଲେ। ବଣର ଫଳ ମୂଳ, ବଣରେ ପ୍ରସ୍ଫୁଟିତ ସୁଗନ୍ଧଯୁକ୍ତ ଫୁଲ ସବୁ ବିଶ୍ୱାବସୁ ଆଣି ନୀଳମାଧବଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଦେଉଥିଲେ। ଏକଥା ବି ଆମେ ଜାଣିଛେ। ନୀଳମାଧବଙ୍କ ସମ୍ମୁଖରେ ବିଭିନ୍ନ ଦେବଦେବୀ ଅର୍ପଣ କରୁଥିବା ଦିବ୍ୟ ପ୍ରସାଦକୁ ସଂଗ୍ରହ କରି ଶବରପଲ୍ଲୀର ଅଧିବାସୀଙ୍କ ମଧ୍ୟରେ ବଣ୍ଟନ କରୁଥିଲେ। କାରଣ ନୀଳମାଧବଙ୍କର ଉପାସନା ଦେବତାମାନେ ମଧ୍ୟ କରୁଥିଲେ, ସ୍ୱର୍ଗ ଦେବଲୋକରୁ ଦେବତାମାନେ ଆସୁଥିଲେ। ତେଣୁ ସ୍ୱତନ୍ତ୍ର ଭାବରେ ନୀଳମାଧବଙ୍କର ଉପାସନା। ସମସ୍ତ ଶବର ଶବରୁଣୀମାନେ ନିରୋଗ କର୍ମଠ ଥିଲେ। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ଦୂତ ବିଦ୍ୟାପତି ନୀଳାଚଳରେ ପହଞ୍ଚି ବିଶ୍ୱାବସୁଙ୍କ ସାହାଯ୍ୟ ନେଇ ନୀଳମାଧବଙ୍କୁ ଦର୍ଶନ କରି ଫେରିବା ପରେ ପ୍ରଭୁ ଅନ୍ତର୍ଧ୍ୟାନ ହେଇଥିଲେ, ଯାହା ଆମେ ଜାଣିଛେ, ବର୍ଣ୍ଣନା ରହିଛି ପୁରାଣ ଶାସ୍ତ୍ର ମାନଙ୍କରେ। ତାପରେ ଦେଉଳ ତୋଳା ଅନୁସାରେ ବିଦ୍ୟାପତିଙ୍କ ସହ ବିଶ୍ୱାବସୁଙ୍କ କନ୍ୟା ଲଳିତା ବିବାହ କରି ନୀଳମାଧବଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିବାକୁ ଇଚ୍ଛା କରିବାରୁ ବିଶ୍ୱାବସୁ ତାଙ୍କର ଚକ୍ଷୁଦ୍ୱୟକୁ କାର୍ପାସ ଦ୍ୱାରା ମୁଦ୍ରିତ କରି ନୀଳାଚଳ ଶୀର୍ଷ ଦେଶକୁ ନେଇ ତାଙ୍କର ଚକ୍ଷୁଦ୍ୱୟକୁ ବନ୍ଧନମୁକ୍ତ କରିବାରୁ ବିଦ୍ୟାପତି ନୀଳମାଧବଙ୍କୁ ଇନ୍ଦ୍ର ନୀଳମଣି ବିଗ୍ରହଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରିଥିଲେ। ପରେ ପ୍ରତ୍ୟାବର୍ତ୍ତନ ପରେ ଅନ୍ତର୍ଧ୍ୟାନ ହେଇଥିଲେ। ଏମିତି ବହୁ କିମ୍ବଦନ୍ତୀ ମଧ୍ୟ ରହିଥାଏ ନୀଳମାଧବଙ୍କ ଉପାସନାକୁ ନେଇ। ତେଣୁ ନୀଳମାଧବଙ୍କର ଉପାସନା ସ୍ୱତନ୍ତ୍ର ଭାବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଲା, ଚର୍ମଚକ୍ଷୁରେ କେବଳ ଦୁଇ ଜଣ ବ୍ୟକ୍ତି ନୀଳମାଧବଙ୍କ ପ୍ରତିମାକୁ ଦର୍ଶନ କରିବାର ସୁଯୋଗ ପାଇଥିଲେ। କିଏ? ପ୍ରଥମ ଶବର ରାଜା ବିଶ୍ୱବସୁ ଓ ଆର୍ଯ୍ୟ ଶ୍ରେଷ୍ଠ ବିଦ୍ୟାପତି। ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରିବା ପୂର୍ବରୁ ଆର୍ଯ୍ୟ ଅନାର୍ଯ୍ୟ ବର୍ଗର ପ୍ରତିନିଧିଙ୍କୁ ଦର୍ଶନ ଦେଇ ସର୍ବଧର୍ମ ଜ୍ଞାନ ସମାଜ ମଧ୍ୟରେ ସଂହତି ସ୍ଥାପନ କରିଛନ୍ତି। ବିଦ୍ୟାପତିଙ୍କଠାରୁ ଖବର ପ୍ରାପ୍ତ ହେବା ପରେ, ବିଦ୍ୟାପତିଙ୍କଠାରୁ ଖବର ପ୍ରାପ୍ତ ହୋଇକି ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳାଚଳ ଆସି ନୀଳମାଧବଙ୍କ ମୂର୍ତ୍ତିକୁ ଦର୍ଶନ ନ କରି ଗଭୀର ଶୋକ ପ୍ରକାଶ କଲେ, ଅନ୍ତର୍ଧ୍ୟାନ ହେଇଗଲେ। ତାଙ୍କୁ ଭଗବାନ ନିଜେ ସାନ୍ତ୍ୱନା ଦେଇ ଆକାଶବାଣୀ ମଧ୍ୟ ମହାପ୍ରଭୁ କରିଛନ୍ତି। ଦାରୁ ରୂପରେ ଦର୍ଶନ ଦେବେ ବୋଲି। ତେଣୁ ଇଏ ସ୍ୱତନ୍ତ୍ରତା ରହିଥାଏ କୋଉଠି ନା ନୀଳମାଧବଙ୍କର ଉପାସନା। ନୀଳମାଧବଙ୍କର ଉପାସନା, ଏ ନୀଳମାଧବଙ୍କର ଉପାସନା ସମ୍ପର୍କରେ ଆହୁରି ଅନେକ ତଥ୍ୟ, ଅନେକ ରହସ୍ୟ ତତ୍ତ୍ୱ ମଧ୍ୟ ରହିଥାଏ। ଆସନ୍ତୁ, ସମୟ ହେଲାଣି, କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା। କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ତାହା ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖରା, ବର୍ଷା ଓ ଝଡ଼କୁ ଖାତିର ନ କରି ଚୁନରା।